ପଶ୍ଚିମବଙ୍ଗ ସରକାରଙ୍କୁ 48 ଘଣ୍ଟାର ଅଲ୍ଟିମେଟମ୍ ମିଳିଛି। ଏମ୍ସର ରେସିଡେଣ୍ଟ ଡକ୍ଟର୍ସ ଆସୋସିଏସନ୍ ପକ୍ଷରୁ ଏହି ଅଲ୍ଟିମେଟମ୍ ମିଳିଛି। କୋଲକାତାରେ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ପଶ୍ଚିମବଙ୍ଗରେ ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚେତାବନୀ ମିଳିଛି। ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି କରି ଏ ଆନ୍ଦୋଳନ ଚାଲିଛି। ପଶ୍ଚିମବଙ୍ଗ ସମେତ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, କେରଳ, ବିହାରରେ ଆନ୍ଦୋଳନକୁ ଡାକ୍ତର ଓହ୍ଲାଇଛନ୍ତି। ସମର୍ଥନ କରିଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଏବଂ ସେହିପରି ଦିଲ୍ଲୀ ମେଡିକାଲ ଆସୋସିଏସନ୍ ସମେତ ପାଟନା, ରାୟପୁର ଏବଂ ଭୁବନେଶ୍ୱର ଏମ୍ସ ଡାକ୍ତର ମଧ୍ୟ ଏଥିରେ ସାମିଲ ହୋଇ ଧର୍ମଘଟ କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା କରୁଛନ୍ତି। ଆସନ୍ତା ସୋମବାର ଦେଶବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଗତ 10 ତାରିଖରେ କୋଲକାତାରେ ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା, ତାର ପ୍ରତିବାଦରେ ଏ ଆନ୍ଦୋଳନ ଚାଲିଛି।
ନୀଲରତନ ସରକାର ମେଡ଼ିକାଲ କଲେଜରେ ଜୁନିୟର ଡାକ୍ତରଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ତାର ପ୍ରତିବାଦରେ ଯେଉଁ ଧର୍ମଘଟ ଚାଲିଥିଲା, ତାହା ଆଜି ପଞ୍ଚମ ଦିନରେ ପହଞ୍ଚିଛି। ବିଶେଷ କରି ଜୁନିୟର ଡାକ୍ତରମାନେ ଏହି ଧର୍ମଘଟରେ ଯୋଗ ଦେଇଛନ୍ତି ଏବଂ ସେମାନେ କାମ ବନ୍ଦ କରିଛନ୍ତି। କେବଳ ଜରୁରୀକାଳୀନ ସେବା ଯୋଗାଉଥିଲେ ସୁଦ୍ଧା ଆଉଟଡୋର୍ ପେସେଣ୍ଟକୁ ସେମାନେ ଦେଖୁନାହାନ୍ତି, ଯାହାଦ୍ୱାରା ହସ୍ପିଟାଲରେ ଶହ ଶହ ପେସେଣ୍ଟ ବାହାରେ ଅଛନ୍ତି ଏବଂ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଚିକିତ୍ସା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏହି ଡାକ୍ତରମାନେ ସେମାନଙ୍କ କାମରେ ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ଅନୁରୋଧ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆବେଦନ ଥିଲା ତାହା ଅତ୍ୟନ୍ତ କଟୁ ଥିଲା, ଯେଉଁଥିରେ କି ଜୁନିୟର ଡାକ୍ତରମାନେ କ୍ଷୁବ୍ଧ ଅଛନ୍ତି ଏବଂ ସେମାନେ କୁହନ୍ତି ଯେ ନିରାପତ୍ତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଯେଉଁ କଟୁକ୍ତି କରିଛନ୍ତି ତାହା ପ୍ରତ୍ୟାହାର କରିବାକୁ ହେବ, ତେବେ ଯାଇ ସେମାନେ ସେମାନଙ୍କ କାମରେ ଯୋଗ ଦେବେ ଏବଂ ଯଥାଯଥ ପୂର୍ବ ଭଳି ସେମାନେ ସେବା କରିବେ। ଏବଂ ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଡାକ୍ତରମାନେ କାମ କରୁନଥିବାରୁ ପେସେଣ୍ଟମାନେ ହାହତାଶ ମଧ୍ୟରେ ଦିନ କାଟୁଛନ୍ତି। ସତେ ଯେପରି ଏକ ଯୁଦ୍ଧକାଳୀନ ପରିସ୍ଥିତି ଏଠି ସୃଷ୍ଟି ହୋଇଛି ଏବଂ ଏହାର ସୁରକ୍ଷା ଦେବା ପାଇଁ ରାଜ୍ୟ ପ୍ରଶାସନ ନିଜକୁ ଅସହାୟ ମନେ କରୁଛି। ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜୁନିୟର ଡାକ୍ତରମାନଙ୍କୁ ଡାକି ଆଲୋଚନା କରିବେ ବୋଲି ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଜୁନିୟର ଡାକ୍ତରମାନଙ୍କ ମତ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆନ୍ଦୋଳନ ମଞ୍ଚକୁ ଆସନ୍ତୁ ଏବଂ ସେ ଯେଉଁ କଟାକ୍ଷ କରିଛନ୍ତି ତାର ସେଇ କଟାକ୍ଷକୁ ପ୍ରତ୍ୟାହାର କରନ୍ତୁ ଏବଂ ଡାକ୍ତରମାନଙ୍କୁ ଚିକିତ୍ସା କରିବା ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା ତାହା ଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। ଏହାର ପ୍ରତିବାଦରେ ବିଭିନ୍ନ ହାସ୍ପାତାଳର ପ୍ରଫେସରମାନେ ମଧ୍ୟ ଗଣ ଇସ୍ତଫା ଦେଇଛନ୍ତି। ସେମାନେ କୁହନ୍ତି ଯେ ଡାକ୍ତରମାନେ ଯେଉଁ ଦାବି କରିଛନ୍ତି ତାହା ଯଥାର୍ଥ ଏବଂ ସେମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ଚାଲିଛି ତାହା ସେହି ପରିସ୍ଥିତିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମ୍ଭବପର ନୁହେଁ। ଏବଂ ଆଶା କରାଯାଉଛି ଯେ ଆଜିର ଅପରାହ୍ନରେ ହୁଏତ ଏକ ସମୀକରଣର ରାସ୍ତା ବାହାରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।